ଆସନ୍ତା 23 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ଭେଟୁଛନ୍ତି ଦଇତାପତି। ଭୁବନେଶ୍ୱରରେ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯାଇ ଅଣସର ପଣା ଦେଇ କହୁଛନ୍ତି, ଯେମିତି ହେଲେ ରଥଯାତ୍ରା ହେଉ। ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ମନ୍ତ୍ରୀଙ୍କ ଘରକୁ ଘର ବୁଲି ରଥଯାତ୍ରା ପାଇଁ ସେମାନଙ୍କର ସହଯୋଗ ଲୋଡ଼ୁଛନ୍ତି। ଆଜି ସକାଳୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିବା ପରେ ଦଇତାପତିଙ୍କର ଏହି ଟିମ୍ ମନ୍ତ୍ରୀ ଅରୁଣ ସାହୁ, ପ୍ରେମାନନ୍ଦ ନାୟକଙ୍କୁ ଭେଟି ସାରିଛନ୍ତି। ଆଉ କିଛି ମନ୍ତ୍ରୀଙ୍କୁ ଭେଟିବାକୁ ଯୋଜନା ରଖିଛନ୍ତି ଦଇତାପତି ଟିମ୍। କେନ୍ଦ୍ର ସରକାର ଏ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ କୋର୍ଟକୁ ପୂର୍ବରୁ ଠେଲି ସାରିଛନ୍ତି। ପୁରୀରେ ରଥ ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ରଥଯାତ୍ରା କରାଯିବ କି ନାହିଁ ଏ ପର୍ଯ୍ୟନ୍ତ ନିଜ ନିଷ୍ପତ୍ତି ଶୁଣାଇ ନାହାନ୍ତି ରାଜ୍ୟ ସରକାର। ଏପଟେ ମାମଲା ସୁପ୍ରିମକୋର୍ଟରେ ଅଛି। ତିନି ତିନିଟି ପିଟିସନ ଏବେ ସର୍ବୋଚ୍ଚ ଅଦାଲତଙ୍କ ସାମ୍ନାରେ ରହିଛି। ଏହା ଉପରେ କୋର୍ଟ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ରଥଯାତ୍ରାକୁ ନେଇ ଅନିଶ୍ଚିତତା, ଆଶା ଆଶଙ୍କାରେ ରହିଛି, ରଥଯାତ୍ରା ହେବ କି ନାହିଁ ଆଗକୁ, କିନ୍ତୁ ଗୋଟେ ବିଶ୍ୱାସ ରହିଛି ଯେ ହଁ, ମହାପ୍ରଭୁ ଆସିବେ, ରଥରେ ବସିବେ, ରଥ ଗଡ଼ିବ। କିନ୍ତୁ ଯାହା ନିଷ୍ପତ୍ତି ନେବେ କୋର୍ଟ ନେବେ, ରାଜ୍ୟ ସରକାର ନେବେ, ପ୍ରଶାସନ ନେବ। ସେଇଥିପାଇଁ ବୋଧହୁଏ ଦଇତାପତିମାନେ ଆସିଛନ୍ତି ଆଲୋଚନା କରିବା ପାଇଁ। କ'ଣ ସେମାନେ କଥା ହୋଇଛନ୍ତି ମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ ମନୋଜ, ଯେ ପୁରୀ ରଥଯାତ୍ରାକୁ ନେଇକି ଯୋଉ ଅନିଶ୍ଚିତତା ଲାଗିଛି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଦଇତାପତି, ଯେ ବରିଷ୍ଠ ଦଇତାପତି ଅଛନ୍ତି ବିନାୟକ ଦାସ ମହାପାତ୍ର, ସିଏ ଏବଂ ଆଉ ଦୁଇ ତିନି ଜଣ ଦଇତାପତି ଭୁବନେଶ୍ୱରରେ ବିଭିନ୍ନ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଭେଟୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁ ଏବଂ ପ୍ରେମାନନ୍ଦ ନାୟକଙ୍କୁ ଭେଟିଛନ୍ତି। ଏଇ ଦଇତାପତିଙ୍କର ଯୋଉ ଟିମ୍ ଆସିଛନ୍ତି, ତା ସହିତ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଭେଟିଥିବା ସେ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯେ ଅଣସର ପଣା ଆମେ ସମସ୍ତଙ୍କୁ ଦଉଛୁ ଏବଂ ସମସ୍ତଙ୍କୁ ଭେଟୁଛୁ ଏବଂ କହୁଛୁ ଯେ ରଥଯାତ୍ରା କିଭଳି ଭାବରେ ହଉ, ଆମର ବିଶ୍ୱାସ ଅଛି ସରକାର ସବୁ ନୀତି ଯାହା କରିବା କଥା ସବୁ କରାଯାଉଛି, ରଥ ନିର୍ମାଣ ସରିଲାଣି, ତେଣୁ ରଥଯାତ୍ରା ହବ ଏକଥା ଆମର ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ଆଧାରରେ ସରକାର ନିଶ୍ଚିତ ନିଷ୍ପତ୍ତି ନେବେ, ଏ କଥା କହୁଛନ୍ତି। ତା ସହିତ ତାଙ୍କର ଯୁକ୍ତି ହଉଛି ଯେ ପୂର୍ବରୁ ଯୋଉ ହାତୀ ରଥ ଟାଣିବା କଥା କହୁଥିଲେ, ବର୍ତ୍ତମାନର ଆବଶ୍ୟକତା ନାହିଁ। 1500ରୁ 2000 ସେବାୟତ ପ୍ରସ୍ତୁତ ଅଛନ୍ତି ରଥ ଟାଣିବା ପାଇଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ କୋଭିଡ କଟକଣା ଭିତରେ ଯାହା ସମ୍ଭବ ହବ ସରକାର ନିଷ୍ପତ୍ତି ନିଅନ୍ତୁ, ରଥ ଟଣାଯାଉ। ଏବଂ କୋର୍ଟରେ ଯୋଉ ପ୍ରସଙ୍ଗ ରହିଛି ଆପଣ ଜାଣିଛନ୍ତି, ସେ ପ୍ରସଙ୍ଗରେ ତାଙ୍କ କହିବା କଥା ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ କୋର୍ଟକୁ ଯାଉଛନ୍ତି ତାହା ଯିବା ସମୀଚୀନ ନୁହେଁ ବା ଯିବା ଅନୁଚିତ। ଜଗନ୍ନାଥ ସଂସ୍କୃତି କଥାକୁ କୋର୍ଟକୁ ନବା ବା ରଥଯାତ୍ରା ହବ କି ନାହିଁ ତାକୁ ନେଇକି କୋର୍ଟକୁ ଯିବା ଆମ ମତରେ ଠିକ ନୁହେଁ। ତେଣୁ ତଥାପି ଆମର ବିଶ୍ୱାସ ଅଛି କୋର୍ଟ ଠିକଣା ନିଷ୍ପତ୍ତି ନେବେ ଏବଂ ରଥଯାତ୍ରା ପାଇଁ ଅନୁମତି ଦେବେ। ଯେହେତୁ ସବୁ କାମ ସରିଛି, କଟକଣା ଭିତରେ ଯେମିତି ସ୍ନାନ ଯାତ୍ରା ହଉଥିଲା ଠିକ ସେମିତି ରଥ ଟଣା ମଧ୍ୟ କଟକଣା ଭିତରେ ହୋଇପାରିବ, ସେବାୟତ ମାନେ ପ୍ରସ୍ତୁତ ଅଛନ୍ତି, ଏକଥା କହିଛନ୍ତି। ଆଉ ଗୋଟେ କଥା ସେ କହିଛନ୍ତି ଯେ ଯେଉଁମାନେ ଆକୁ ନେଇକି ରାଜନୀତି କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ରାଜନୀତି କରା ନଯାଉ ରଥଯାତ୍ରାକୁ ନେଇକି, ସରକାର ଅନୁମତି ଦିଅନ୍ତୁ, ରଥଯାତ୍ରା ହଉ, ଆକୁ ନେଇକି କେହି କୋର୍ଟକୁ ଆଉ ନ ଯାଆନ୍ତୁ କି ରାଜନୀତିକ ମତ ନ ଦିଅନ୍ତୁ ବା ରାଜନୈତିକ ବାଦ ବିବାଦରୁ ଆକୁ ସବୁ ଉର୍ଦ୍ଧ୍ୱରେ ରଖାଯାଉ ଏବଂ ରଥଯାତ୍ରା ହଉ, ସମସ୍ତେ ସହଯୋଗ କରିବେ। ଯେଭଳି ଆମର ସ୍ନାନ ଯାତ୍ରା ବେଳେ ସହଯୋଗ କରାଗଲା, ସମସ୍ତେ, କୌଣସି ଭକ୍ତ ଆସିଲେ ନାହିଁ, କେବଳ ସେବାୟତ ମାନେ ସେବା କଲେ, ଠିକ ସେଇଭଳି ଭାବରେ ସରକାର ଯଦି ନିଷ୍ପତ୍ତି ନିଅନ୍ତି ସମସ୍ତେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ବିଶ୍ୱର ସାରା ସେମାନେ ରଥରେ ଦେଖିପାରିବେ ଟିଭି ମାଧ୍ୟମରେ ଏବଂ କେହି ବଡ଼ଦାଣ୍ଡକୁ ଆସିବେ ନାହିଁ ଭକ୍ତ ଏବଂ ସେବାୟତ ମାନେ ରଥ କାମ କରିବେ, ନୀତି କାମ କରିବେ ଏବଂ ରଥ ଟାଣି ପାରିବେ, ଏକଥା ସେ କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ କୋର୍ଟଙ୍କ ପାଖରେ ବର୍ତ୍ତମାନ ରହିଛି ଯେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ
କିନ୍ତୁ ପ୍ରଶାନ୍ତ, ବର୍ତ୍ତମାନ ଦଇତାପତିଙ୍କର ଏ ଟିମ୍ ଯେଉଁ ଯେଉଁମାନଙ୍କୁ ଭେଟି ସାରିଛନ୍ତି ସେମାନଙ୍କ ଠାରୁ କିଛି ସକାରାତ୍ମକ କଥା ଶୁଣିବାକୁ ମିଳୁଛି?
ଦେଖନ୍ତୁ, ଏମାନେ ଯୋଉ ମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିଛନ୍ତି ସେମାନେ ସେ ବିଭାଗର ମନ୍ତ୍ରୀ ନୁହନ୍ତି, କିନ୍ତୁ ତଥାପି ସେମାନଙ୍କର ଆଶା ଯେ ରଥଯାତ୍ରା ହବା ନେଇକି ଆମେ କହୁଛୁ ଏବଂ ସେମାନଙ୍କୁ ଅଣସରପଣା ଦଉଛୁ, ଆମେ ଭେଟୁଛୁ। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ କୋର୍ଟରେ ବର୍ତ୍ତମାନ ପ୍ରସଙ୍ଗ ରହିଛି, ବିଚାରାଧୀନ ରହିଛି, ସେ ନେଇକି କୌଣସି ମତାମତ କୌଣସି ମନ୍ତ୍ରୀ ଦେଉନାହାନ୍ତି। କିନ୍ତୁ ଏକଥା ଯଥେଷ୍ଟ ଗୁରୁତ୍ୱ ରଖୁଛି ଯେତେବେଳେ ରଥଯାତ୍ରାକୁ ନେଇକି ଏକ ଅନିଶ୍ଚିତତା ରହିଛି ଏବଂ କୋର୍ଟରେ ପ୍ରସଙ୍ଗ ଯାଇକି ରହିଛି, ସେ ସମୟରେ ବରିଷ୍ଠ ଦଇତାପତି ମାନେ ଯେତେବେଳେ ଭେଟୁଛନ୍ତି ମନ୍ତ୍ରୀମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ତାର ଯଥେଷ୍ଟ ଗୁରୁତ୍ୱ ରହିଛି। ମନୋଜ,
ବିଲକୁଲ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି। ରଥଯାତ୍ରା ହେବ କି ନାହିଁ ଗୋଟେ ବଡ଼ ପ୍ରଶ୍ନ ରହିଛି ସମସ୍ତଙ୍କ ସମ୍ମୁଖରେ ଏବଂ ଦଇତାପତି ଟିମ୍ ବର୍ତ୍ତମାନ ସମସ୍ତଙ୍କୁ ଭେଟିବା କାମ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମନ୍ତ୍ରୀ ଅରୁଣ ସାହୁ। ପ୍ରେମାନନ୍ଦ ନାୟକଙ୍କୁ ଏ ଟିମ୍ ଭେଟି ସାରିଛି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଭେଟିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଆଗକୁ। ରଥଯାତ୍ରା ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି ଯେ କ'ଣ କଲେ ଚଳିତ ବର୍ଷ ରଥଯାତ୍ରା ହେଇପାରିବ, କିଭଳି ଭାବେ ସେମାନେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ରଥରେ କାଳିଆ ସାଆନ୍ତ ବସି ସାରିବା ପରେ ରଥ କିଭଳି ଗଡ଼ିବ ସେ ନେଇ ସେମାନେ ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଦୈତାପତିମାନେ ସେମାନଙ୍କୁ ସାକ୍ଷାତ କରୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।